ଦେଖନ୍ତୁ ସାଙ୍ଗମାନେ, ପୋଢୁଆଁ ଅଷ୍ଟମୀରେ ଝୁମୁର ଦେଇ କେତେ ସୁନ୍ଦର ଭାବରେ ମୁରୁଜ ପକାଉଛନ୍ତି। ଏ ଦେଖିପାରୁଥିବେ ତାଙ୍କ ମୁରୁଜ। ଆଉ ଏପଟରେ ଝୁନା ବି, ଝୁନା ତ ତାଙ୍କଠାରୁ ଆହୁରି ସୁନ୍ଦର, କେତେ ସୁନ୍ଦର କରୁଛନ୍ତି। ଆଉ ଇଏ ଆମର କ'ଣ ଜିନୁ, ଯାହାକୁ ପିଠା ଖିଆ ବୋଲି କୁହାଯାଏ। କ'ଣ ପାଇଁ ପିଠା ଖିଆ ବୋଲି ଅଛି, କ'ଣ କିଛି କହିବେ କିଛି?
ସେ ଅଷ୍ଟମୀ ନୁହେଁ, ସେଥିପାଇଁ ପିଠା।
ଝୁମୁର ଦେଇ, ଆଙ୍କ ନାଁ କାହିଁକି ପିଠା ଖିଆ ବୋଲି କୁହାଯାଏ?
ସେ ଅଷ୍ଟମୀ ନୁହେଁ, ସେଥିପାଇଁ ସେ ପିଠା। ଯେଉଁମାନେ ଅଷ୍ଟମୀ ନୁହେଁ, ତାଙ୍କ ନାଁ ହେଲା ପିଠା।
ଓହୋ।
ଇଏ ବି ତ ପିଠା ଖିଆ।
କିଏ ପିଠା ଖିଆ?
ସେ ପିଠା ଆମକୁ ମନା କରୁଛି ନା।
ମାନେ ସେ ପିଠା ଖାଉଛି, ତମକୁ କିନ୍ତୁ ପିଠା ଖିଆର ନାମ ଦିଆହେଇଛି।
ସିଏ ବି ତ ପିଠା।
ସେ ବି ତ ପିଠା। ସେମାନେ ଫାଇନାଲି ଆମର ମୁରୁଜ କମ୍ପ୍ଲିଟ୍ ହେଇଗଲା। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଝୁମୁର ଦେଇ ଆଉ ଝୁନା ମିଶିକି କରିଛନ୍ତି। ଝୁମୁର ଦେଇ, ଆପଣ କିଛି କହିବେ, ମାନେ ପୋଢୁଆଁ ଅଷ୍ଟମୀ କାହିଁକି ପାଳନ ହୁଏ କିଛି କହିବେ? ପିଠା ତା ନୂଆ ଡ୍ରେସ୍ କହିବେ, ନୂଆ ଡ୍ରେସ୍ ଆଉ ଏ ମୁରୁଜ ପକେଇବା।
ତିନିଟା ଚାରିଟା ନୂଆ ଡ୍ରେସ୍ ହେଇଛି।
ଦେଖିବା, ଝୁମୁର ଚାରିଟା ନୂଆ ଡ୍ରେସ୍ ହେଇଛି।